ଲକ୍ଷ୍ମଣଙ୍କୁ ପେଶି ଦେଲି ରେ କଳା ପିକ। ଲକ୍ଷ୍ମଣ ଯିବାର ଜାଣି ଚାହିଁଥିଲା ମୂଢ଼ ରାବଣ ପୁଣି ରେ କଳା ପିକ। ଆସି ମିଳିଲା ସେ କ୍ଷଣି। ଗୋଟେ ରାମାୟଣର ଛାନ୍ଦ। ସୀତୟା ଅଶୋକବନେ କଳା କୋକିଳକୁ ଦେଖି ନୟନରେ ରେ କଳା ପିକ, କହନ୍ତି ଦୁଃଖିତ ମନରେ କଳା ପିକ। କହିବୁ ପ୍ରାଣନାଥଙ୍କୁ ଦେଖୁଅଛୁ ମୋର ଯେତେ କଷ୍ଟ ରେ କଳା ପିକ, ଚେତାଇ ବୁଟି ତାହାଙ୍କୁ ରେ କଳା ପିକ। ରାଜପଦ ବିହୀନ ବନବାସୀ ହେବା କରମେ ଥିଲା ରେ କଳା ପିକ, ମନ୍ଦ ବିହି ଏହା କଲାରେ କଳା ପିକ। ନିଶି ପାହିଥିଲେ କାନ୍ତ ହୋଇଥାନ୍ତେ ଅଯୋଧ୍ୟାର ନାଥରେ କଳା ପିକ, ହେଲେ ବନକୁ ଆଗତରେ କଳା ପିକ। ରତନ ଭୂଷଣ ମାନ ଅମ୍ବୁତେଜି ଜଟା ହେଲେ ମଣ୍ଡନରେ କଳା ପିକ, ଭସ୍ମ କରିଣ ଲେପନରେ କଳା ପିକ। ବଳିଷ୍ଠ ଲକ୍ଷ୍ମଣ ବୀର ଜଗିଥାନ୍ତି ଧରି କୋଦଣ୍ଡ ଶରରେ କଳା ପିକ, ମଢ଼ିଆ ଚଉପାସରରେ କଳା ପିକ। ଛନ୍ଦ ଜାଣି ନ ପାରିଲି କାନ୍ତଙ୍କୁ ଶ୍ରଦ୍ଧା କରି କହିଲି ରେ କଳା ପିକ, ମୃଗ ଆଣି ଦିଅ ବୋଲି ରେ କଳା ପିକ। ନ ଭାଙ୍ଗିବ ସ୍ନେହ ବୀର, ମୃଗ ମାରି ଗଲେ ବନ ଭିତରରେ କଳା ପିକ, ଲକ୍ଷ୍ମଣେ ଜଗାଇ ଦ୍ୱାରରେ କଳା ପିକ। ଦୂରେ କାନ୍ତ ବାଣୀ ପରି ଶୁଭନ୍ତେ ମୋ କର୍ଣ୍ଣେ, ସହି ନ ପାରିରେ କଳା ପିକ, ଲକ୍ଷ୍ମଣଙ୍କୁ ପେଶି ଦେଲି ରେ କଳା ପିକ। ଲକ୍ଷ୍ମଣ ଯିବାର ଜାଣି ଚାହିଁଥିଲା ମୂଢ଼ ରାବଣ ପୁଣି ରେ ଆସି ମିଳିଲା ସେ କ୍ଷଣିରେ କଳାପିକ। ବେଶ ଧରି କରି ଭିକ୍ଷା ମାଗନ୍ତେ କମଣ୍ଡଳୁ ଧରିରେ କଳାପିକ। ଫଳମୂଳ ଆଣି ଦେଲିରେ କଳାପିକ, ଫଳମୂଳ ଆଣି